ଭାଲୁ ଭୟରେ ଲୋକ ଘର ଭିତରେ। ସନ୍ଧ୍ୟା ହେଲେ ଲୋକ ଘରୁ ବାହାରକୁ ବାହାରିବାକୁ କରୁଛନ୍ତି ଭୟ। କାରଣ ଭୟ ଘାରିଛି ଭାଲୁ ଆକ୍ରମଣର। ଏହା କୌଣସି ପାହାଡ଼ ଜଙ୍ଗଲୀ ଅଞ୍ଚଳ କଥା ଆମେ କହୁନାହୁଁ, କହୁଛୁ କୋରାପୁଟ ଜିଲ୍ଲାର ମିଗ୍ ସହର କଥା। ଏ ଚିତ୍ର ହେଉଛି ସୁନାବେଡ଼ା ସହରର ଚିତ୍ର। ସହର ମଧ୍ୟରେ ଭାଲୁର ନିର୍ଭୟରେ ଚଳପ୍ରଚଳର ଦୃଶ୍ୟ। ପ୍ରତି ସନ୍ଧ୍ୟାରେ ସହର ମୁହାଁ ହେଉଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ପଶୁଛି ସହରାଞ୍ଚଳ ମଧ୍ୟରେ। ସେହି ସମୟରେ ଲୋକଙ୍କ ଚଳପ୍ରଚଳ ହେତୁ ରହୁଛି ଭାଲୁ ଆକ୍ରମଣର ଭୟ। ସଞ୍ଜ ନଇଲେ ଭାଲୁମାନେ ଦଳ ଦଳ ହୋଇ ସହର ଭିତରେ ବୁଲିବା ଦେଖିବାକୁ ମିଳୁଛି। କିଛି ଲୋକ ଭୋରୁ ସକାଳ ଭ୍ରମଣ କିମ୍ବା ସାନ୍ଧ୍ୟରେ ସାନ୍ଧ୍ୟ ଭ୍ରମଣ ସମୟରେ ହେଉଛନ୍ତି ଭାଲୁ ସହ ମୁହାଁମୁହିଁ। ଏଥିପାଇଁ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।